ଗତକାଲି ସୁଦ୍ଧା ଯାହା ମୋ ପାଖେ ରିପୋର୍ଟିଂ ଆସିଛି, 1,70,000 ଲୋକଙ୍କର ନୂଆ ଆପ୍ଲିକେସନ ଆସିଛି, ଜିଲ୍ଲାକୁ ଯାଇଛି। ଆମେ ପଠେଇ ଦେଇଛୁ 2 ତାରିଖରୁ। ଜିଲ୍ଲା ତା ଉପରେ ଯୋଉ ସର୍ଭେ କରେଇଦବ ଯେ ଯେଉଁମାନେ ହିତାଧିକାରୀ ଆପ୍ଲାଇ କରିଛନ୍ତି, ସେମାନେ ସଠିକ ଅଛନ୍ତି ମୋଡାଲିଟି ଅନୁଯାୟୀ। 22-23 ତାରିଖକୁ ଏ 1,70,000 ଭିତରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଦେଇଦେବ। ପ୍ରକୃତରେ ସୁଭଦ୍ରାର ପ୍ରଥମ ଇନଷ୍ଟଲମେଣ୍ଟ ଯେତେବେଳେ ସେ ପାଇଥିଲେ, ସେତେବେଳେ ସେମାନେ ଠିକ୍ ଥିଲେ ଆମ ହିତାଧିକାରୀ ତାଲିକା ଦୃଷ୍ଟିରୁ। ମଝିରେ ସେମାନେ କିଛି ଲୋନ୍ ପାଇଁ ତାଙ୍କର IT return 5 ଲକ୍ଷରୁ ଉର୍ଦ୍ଧ୍ୱ ଆୟ ବୋଲି ଦେଖେଇ ଦେଇଥିବା କାରଣରୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ସେମାନଙ୍କୁ ମିଳିନି। ତା ଉପରେ ଆମେ ତର୍ଜମା କରୁଛୁ ଯେ ଘରକୁ ଘର ଯିବୁ, ସେଥିରେ କୋଉ କାଟେଗୋରୀର ରିଜେକ୍ସନ ଲିଷ୍ଟ କେତେ ଅଛି, ସେଇ ଆଧାରରେ ପୁଣି ଥରେ ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ଧନିକ ବର୍ଗର ଅଛନ୍ତି, ସେମାନେ ପଛେ ବାଦ ପଡ଼ିଯାଆନ୍ତୁ, କିନ୍ତୁ ଯେଉଁମାନେ ଗରିବ ମହିଳା ଏବଂ ଯେଉଁମାନଙ୍କ ପାଇଁ ସୁଭଦ୍ରା ନିହାତି ଆବଶ୍ୟକ ଅଛି, ସେମାନଙ୍କୁ ସୁଭଦ୍ରା ନିଶ୍ଚିନ୍ତ ମିଳିବ। ତାର ପ୍ରକ୍ରିୟା ଆମେ ତିଆରି କରୁଛୁ। ଯେଉଁମାନେ ପାଖାପାଖି କହିଥିଲି ଲକ୍ଷେ ମହିଳା ଏମିତି ବାଦ ପଡ଼ିଛନ୍ତି ସେକେଣ୍ଡ ଇନଷ୍ଟଲମେଣ୍ଟରୁ, ସେଇ ଲକ୍ଷେ ମହିଳା ଏବଂ ଏଥରକ 1,70,000ରୁ ଯେଉଁମାନେ ବାଦ ପଡ଼ିବେ, ସେତିକି ମହିଳାଙ୍କର ପ୍ରଥମେ ଡୋର ଟୁ ଡୋର ବା ତାଙ୍କ ବ୍ୟକ୍ତିଗତ ସର୍ଭେ ହେବ ଯେ କାହିଁକି ସେମାନେ ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହେଇଛନ୍ତି। ତାପରେ ସାମୂହିକ କାର୍ଯ୍ୟକ୍ରମ ପୁଣି ଘୋଷଣା। ତାକୁ ସହଜ ଲବ୍ଧ କରିବା ପାଇଁ ସୁଭଦ୍ରାକୁ ଆମେ ଇଏ ଯୋଉ ରିଜେକ୍ସନ ଲିଷ୍ଟର ସର୍ଭେ କରିବା। ରିଜେକ୍ସନ ଲିଷ୍ଟର ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ। ତୃତୀୟ କିସ୍ତି ପରେ ପୁଣି ଯେଉଁମାନଙ୍କୁ 21 ହେଇଯାଇଥିବ, ମାନେ ବଞ୍ଚିତ ହେଇଯାଇଥିବେ, ସେମାନଙ୍କ ପାଇଁ ସ୍ପେଶାଲି ପୁଣି ସୁଭଦ୍ରା ଓପନ ହେବ।